ହାଏ ଫ୍ରେଣ୍ଡସ୍।
ହାଏ।
ଦେଖନ୍ତୁ, ବସିକି ଏକୁଟିଆ ଏକୁଟିଆ ଆଜି ଖାଉଛନ୍ତି। ମୁଁ ଏତେବେଳେ ଯାଏ ଖାଇନି ସେ।
ଇଡଲି ଘୁଗୁନି।
ସକାଳୁ ସକାଳୁ ଆଜି ମନ ହେଲା ଟିକେ ଇଟିଲି ଘୁଗୁନି ଖାଇବା। ସେ ଆଗ ବସିକି ଖାଉଛନ୍ତି ଆଉ ମୁଁ ଏଇଠି ଏଇନୁ ଦେଖନ୍ତୁ ଧରିକି ଆସିଲି। ଆଉ ଗାର୍ଲସ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ମୋର ଯେଉଁ ମୁଁ ଏବେ ଦେଖାଉଥିଲି ନା ପର୍ପଲ୍ ହଲ୍ ଯେଉଁ ଆପଣଙ୍କର ଆପଣମାନଙ୍କୁ ଦେଖାଉଥିଲି, ମୁଁ ଏବେ ଆଜି ଭାବିଲି ଯାଉଛି ଗୋଟେ କରିବି ମେକଅପ୍ ଲୁକ୍ ବୋଲି। ଏଇଟା କରିଛି, ଦେଖନ୍ତୁ, ପୁରା ସିମ୍ପଲ୍। ଆଉ ଆଜି ଭିଡ଼ିଓରେ ଆପଣ ସେଇଟା ଦେଖିବେ ମୁଁ କେମିତି କରିଛି ଆଉ ଆପଣମାନେ କେମିତି କ'ଣ କରନ୍ତି। ମାନେ ସବୁବେଳେ ତ ଆଉ କେହି ମାନେ ମେକଅପ୍ଟା କରିକି ବୁଲନ୍ତିନି ଆମ ସ୍ତ୍ରୀ ଲୋକମାନେ ଘରେ। ତେଣୁ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ଜଣାଇବେ। ଆଉ ଯଦି କେହି ଯେଉଁ କିଣିବାକୁ ଚାହାନ୍ତି, ତାହେଲେ ପର୍ପଲ୍ ହଲ୍ରେ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ସେଇଥିରେ ସବୁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ବି କିଣିପାରିବେ। ଆଉ ନୂଆ ଲୁକ୍ଟା କେମିତି ଦିଶୁଛି ମୋତେ କହିବେ। ବେଳେବେଳେ ଏମିତି ଇଚ୍ଛା ହୁଏ ନିଜକୁ ଟିକେ ସଜେଇ ହେବା ପାଇଁ, ଏଇଆ। ଆଉ ଯଦି ସମୟ ଅଛି, ଆଜି ସମୟ ଥିଲା ବାସ୍। କିଛି କହିଲନି, ଭଲ ଦିଶୁନି? ଭଲ ଦିଶୁନି ମେକଅପ୍ଟା?
ଖାଇଲା ବେଳେ ନୋ କମ୍ପ୍ରମାଇଜ।
ଆଉ ଅଡ଼ିଏନ୍ସକୁ କ'ଣ କହିବ? ସେମାନେ ତ ଆମର ହର୍ତ୍ତା କର୍ତ୍ତା ନା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମୂଳରୁ ଶେଷ ଯାଏ ଦେଖନ୍ତୁ।
ପ୍ରକୃତରେ ମୋର ଗୋଟେ କଥା କହିବାର ଅଛି। କଥାଟା ଏଇଆ, ଆମେ କିଛି ଦିନ ହେଲା ଦେଖୁଛୁ, ଏବେ କିଛି ଦିନ ହେଲା ଦେଖୁଛୁ, ଯେକୌଣସି ଭିଡ଼ିଓ ହଉ, ସେ ଖାଇବା ଭିଡ଼ିଓ ହଉ, ଆମ ମା ପୁଅଙ୍କର ହଉ, ଯାହା ବି ହଉ, ଜଣେ କିଏ ଅଛନ୍ତି, ସେ ଭିଡ଼ିଓ ଅନ୍ ହଉ ମାନେ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଡିସଲାଇକ୍ଟା ମାରି ଦେଉଛନ୍ତି। ତେଣୁ ପ୍ରଭୁ ଜାଣନ୍ତି ସେ ପ୍ରକୃତରେ ଭିଡ଼ିଓ ଦେଖୁଛନ୍ତି କି ରାଗରେ ମାରୁଛନ୍ତି କି ଈର୍ଷା କରିକି ମାରୁଛନ୍ତି, ମୁଁ ବାସ୍ ଜାଣିନି। ମୁଁ କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଆମେ ଦେଖୁଛୁ, ମୁଁ ଦେଖୁଛି ସେ ମାନେ ଭିଡ଼ିଓଟା ଅପଲୋଡ଼ ହଉ ହଉକା ସେ ସାଙ୍ଗେ ସାଙ୍ଗେ ଡିସଲାଇକ୍ଟା ମାରି ଦେଉଛନ୍ତି। ଆଟଲିଷ୍ଟ ଭିଡ଼ିଓଟା ଆପଣ ଯିଏ ବି ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କେଉଁଠି ଭଲ ଲାଗୁନି, କେଉଁ ଜାଗାରେ ଭଲ ଲାଗୁନି, ସେଇଟା ମେନସନ୍ କରନ୍ତୁ ତ ଖୁବ୍ ବେଶୀ ଖୁସି ଲାଗିବ। ଆମର ଖାଇବା ସରିଗଲା। ଆପଣ କେତେବେଳୁ ପ୍ରକୃତରେ ସରିଗଲାଣି। ଖାଇକି ସେ ତାଙ୍କ କାମରେ ପଳେଇଲେ। ମୁଁ ମୋର ଯାହା ଟିକେ ବାକି ଘର କାମ ଥିଲା ସବୁ ସାରିଦେଲି। ଆଉ ପୁଅକୁ ତା ନିତ୍ୟକର୍ମ ଟିକେ ସାରି ବି ଦେଇଛି। ସେ ତାର ଖାଇ ପିଇକି ବସିକି ଟିକେ ଦେଖୁଛି, ଟିକେ ଟିଭି ଦେଖୁଛି। ତ ମୁଁ ଏଇନୁ ଦେଖନ୍ତୁ ଗୋଟେ ବହି ଧରିକି ବସିଛି ଟିକେ ପଢ଼ିବା ପାଇଁ। ପ୍ରକୃତରେ ବହୁତ ଦିନ ହେଲା ଟିକେ ପଢ଼ି ପାରିନି। ବ୍ଲଗ୍ କଲା ଦିନଠୁ ଟିକେ ବହି ଏପଟ ସେପଟ ହେଉଛି, ଦୁଇଟାଯାକ ଚ୍ୟାନେଲକୁ ଆଡ଼ଜଷ୍ଟ କଲାବେଳକୁ। ଆଉ ଆପଣମାନେ ଜାଣିଥିବେ, ମୁଁ କବିତା ଆଉ ଗଳ୍ପ ଉଭୟ ଲେଖେ ଆଉ ପଢ଼େ ମଧ୍ୟ, ମୋତେ ବହୁତ ଭଲ ଲାଗେ। ତେଣୁ ଯେଉଁମାନେ ଯଦି ମୋତେ ଦେଖୁଛନ୍ତି ଆଉ କବିତା ଶୁଣିବାକୁ ଭଲ ପାଆନ୍ତି, ତାହେଲେ ଆପଣମାନେ ମୋ ଆର ଚ୍ୟାନେଲଟାକୁ ଯାଇକି ସର୍ଚ୍ଚ କରିପାରିବେ, ଭିଜିଟ୍ ବି କରିପାରିବେ। କିଛି ଦରକାର ନାହିଁ, ଆପଣ ଖାଲି କବିତାରରୋଷେଇଶାଳା ମାରିଦେଲେ ଅଟୋମେଟିକ୍ ଆସିଯାଉଛି। ଆପଣମାନେ ଆରାମସେ ଦେଖିପାରିବେ, କବିତା ଶୁଣିପାରିବେ। ଯଦି କେହି କବିତାକୁ ଭଲ ପାଆନ୍ତି, କବିତା ଲେଖୁଥାନ୍ତି ବା ମାନେ ପଢ଼ିବାକୁ ଭଲ ପାଆନ୍ତି, ତ ମୁଁ ଆଜି ସେଇ ଯାଉଛି ଯେଉଁ ବହିଟା ଟିକେ ପଢ଼ିକି ସାରିବି। ସେତେବେଳେ ଯାଏ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜି ମୋ ଭିଡ଼ିଓରେ ଦେଖିବେ ମୁଁ ଯେଉଁ ସିମ୍ପଲ୍ ମେକଅପ୍ ଲୁକ୍ଟା କରିଛି, ଆଉ ବାସ୍ ଦେଖେଇବାକୁ ଟିକେ ଚେଷ୍ଟା କରିଛି। ମୁଁ ଯେମିତି ଜାଣିଛି ସେତିକିରେ ବାସ୍ କରିଛି, କାହିଁକିନା ଆମେ ଏକ୍ସପର୍ଟ ନୁହେଁ। ତେଣୁ ଆମେ ହାଉସ୍ ୱାଇଫ୍ ମାନେ ଘର ଆମକୁ ଯେତିକି ଯାହା ଆସେ ବାସ୍ ଆମେ ସେତିକିରେ ସନ୍ତୁଷ୍ଟ ହେଇକି ଥାଏ। ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଯଦି କାଳେ ଆପଣଙ୍କୁ ଭଲ ଲାଗିପାରେ। ଆଉ ମୁଁ ବାସ୍ ଏମିତି କରେ। ଆଉ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେଉଁଠି କ'ଣ ଭୁଲ ଲାଗିଲା, କ'ଣ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କର ମତାମତ ସବୁବେଳେ ମୋ ପାଇଁ ମାନେ ଉପରେ। ତେଣୁ ଆପଣମାନଙ୍କର ମତାମତ ଦିଅନ୍ତୁ ଆଉ ମୋତେ ଆହୁରି ଉତ୍ସାହିତ କରନ୍ତୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ, ମୋ ଚ୍ୟାନେଲକୁ ଯିବା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କଲେ ଆପଣମାନେ ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହୁଛି, ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। Hi friends, good morning to all.
ଆଉ ଏବେ ହେଇଗଲାଣି ସକାଳ 5:35। ଆଉ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଆସିଛି। ଆଜି ଆପଣମାନଙ୍କୁ ମୁଁ ମେକଅପ୍ ଲୁକ୍ ଦେଖି, ମାନେ ମେକଅପ୍ କରିବି, ସେଇଥିରେ ଆପଣମାନଙ୍କୁ ଦେଖେଇବି। ଯେଉଁ ମୁଁ ନୂଆ ଫେସ୍ ୱାଶ୍ ହେଇକି ଆସିଥିଲି, ତେଣୁ ନେଇଯାଇଛି ନିମ୍ ଆଣ୍ଡ ତୁଳସୀର ଗ୍ଲୋ ଟୋନର୍। ଦେଖନ୍ତୁ, ଟୋନର୍ ପୁରା ସ୍କିନ୍ରେ ଆବଜର୍ଭ ହେଇଗଲାଣି। ଆମେ ଏବେ ଲଗେଇବା ଆମର ପ୍ରାଇମର୍। କିଛି ବି ଚୁପ୍ ଚୁପ୍ ନାହିଁ, ପୁରା ସ୍ମୁଥ୍ ଲାଗୁଛି ସ୍କିନ୍। ଏଠି ଦେଖନ୍ତୁ, ଫାଉଣ୍ଡେସନ୍। ବାସ୍। Perfect. ଏଇଟା ହେଉଛି ଲୁଜ୍ ପାଉଡ଼ର। ଆମର ମେକଅପ୍କୁ ସେ ପୁରା ଫେସ୍ କରିଦେବ, ସେଟ୍ କରିଦେବ ପୁରା। ଦେଖନ୍ତୁ, ମୁଁ ହେଇଗଲି ପୁରା ରେଡ଼ି। ଆଉ ବାସ୍ ଏତିକି ଫୋଲ୍ଡ କରିଦେବି, ନଚେତ୍ ଦିନ ସାରା କିଛି ବି କାମ କରିହେବନି। ତ ମୋ ନ୍ୟୁ ବିୟୁଟି ପ୍ରଡ଼କ୍ଟରେ ମୁଁ ହେଇଗଲି ପୁରା ରେଡ଼ି। ଆଉ ମୁଁ କେମିତି ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦେବେ। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।